ଗର୍ଭବତୀ ମହିଳାଙ୍କୁ ଠକେଇ, ସାବଧାନ ରୁହନ୍ତୁ ସାଇବର ଠକଙ୍କ ପାଖରୁ। ଆପଣ ବି ହୋଇପାରନ୍ତି ଏମିତି ଠକେଇର ଶିକାର। ଏବେ ନୂଆ ଷ୍ଟାଇଲରେ ଠକୁଛନ୍ତି ସାଇବର ଠକ, ହୋଇଯିବ ଆପଣଙ୍କ ଆକାଉଣ୍ଟ ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ସାଇବର ଠକମାନେ ଏବେ ନୂଆ କୌଶଳ ଆପଣାଇଛନ୍ତି, ନୂଆ ତରିକାରେ ଚୋରି କରୁଛନ୍ତି, ଯାହା କେହି ବି କେବେ ବିଶ୍ୱାସ କରିପାରିବେ ନାହିଁ। ସାଇବର ଠକଙ୍କ ଜାଲ ଏବେ ଗର୍ଭବତୀ ମହିଳାଙ୍କ ଉପରେ ରହିଛି। ଗର୍ଭବତୀ ମହିଳା ହୁଅନ୍ତୁ କି ପ୍ରସୂତି ମହିଳା, ଏମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେହି ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ଅନଲାଇନରେ ପଚାରି ବୁଝୁଛନ୍ତି ଅଧିକାରୀମାନେ। ଏହାର ସୁଯୋଗ ଏବେ ସାଇବର ଠକ ନେଇ ହିତାଧିକାରୀଙ୍କ ଠାରୁ ଲୁଟୁଛନ୍ତି ଟଙ୍କା। ଠିକ୍ ଏଇଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଇଟାମୁଣ୍ଡୁଳି ଗାଁରେ। ଏହି ଗାଁର ସ୍ମୃତିରେଖା ବିହାରୀଙ୍କୁ ଅଙ୍ଗନବାଡ଼ି ଉପରିସ୍ଥ ଅଧିକାରୀ କହି ଫୋନ୍ କରିଥିଲେ। ପୂର୍ବରୁ ସେହି ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଲାଇନରେ ନେଇଥିଲେ। ସରକାର ଠିକ୍ ସେବା ପହଞ୍ଚୁଛି କି ନାହିଁ ପଚାରୁ ପଚାରୁ ଚାଲାକି କରି ପ୍ରସୂତିକାଳୀନ 6000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର୍ କରାଯିବ କହି ହିତାଧିକାରୀଙ୍କ ମୋବାଇଲକୁ ହ୍ୟାକ୍ କରି 25,999 ଟଙ୍କା ନେଇଯାଇଥିଲେ। ଏନେଇ ସେ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିବାର ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ସ୍ମୃତିରେଖା ବିହାରୀ।
କ'ଣ କହିବେ, ଏଇ ଯେଉଁ ଅଭାବନୀୟ ଘଟଣାରେ ଆପଣ ଶିକାର ହେଇଛନ୍ତି ସାଇବର ଠକେଇରେ, ଏହାକୁ ନେଇ କ'ଣ କହିବେ?
ନା, ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଏ ପ୍ରତି ଆୱାରନେସ୍ ମାନେ ହେବା ଦରକାର, ଯାହାଦ୍ୱାରା କି ଅଙ୍ଗନବାଡ଼ିରେ ସମସ୍ତେ ବିଶ୍ୱାସ ହେଇକି ତଥ୍ୟ ଦିଅନ୍ତି ଯେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସଂସ୍ଥା ଆଉ ସମସ୍ତଙ୍କୁ ସହାୟତା ରାଶି ମିଳେ ବୋଲି। ତ ମୁଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ଫୋନ୍ ୟୁଜ୍ କରିବା ଭିତରେ ମୁଁ କୌଣସି ଦିନ ଶିକାର ହେଇନଥିଲି। ମୁଁ ଅଙ୍ଗନବାଡ଼ିକି ମୋର ପ୍ରସୂତିକାଳୀନ ସହାୟତା ପାଇବା ପାଇଁ ସହାୟତା ରାଶି ମୁଁ ସବୁ ତଥ୍ୟ ପ୍ରଦାନ କରିଥିଲି ଏବଂ ସେଇ ତଥ୍ୟକୁ ଆଧାର କରି ସେମାନେ ଅଙ୍ଗନବାଡ଼ି ଦିଦି ନର୍ମଦା ମହାରଣାଙ୍କୁ ଲାଇନରେ ରଖି ମୋତେ କଲ୍ କରିଥିଲେ ଏବଂ ନିଜକୁ ଉପରିସ୍ଥ କର୍ମଚାରୀ ବୋଲି କହିଥିଲେ ଏବଂ ନର୍ମଦା ମହାରଣା ମଧ୍ୟ ସେଥିରେ ସହମତି ପ୍ରଦାନ କରିବାରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ସେ ଯେଉଁ ତଥ୍ୟ ମାଗିଥିଲେ, ମୁଁ ହଁ ହଁ ଖାଲି ମାରିଥିଲି। ତା ଭିତରେ ଯେଉଁଗୁଡ଼ାକ ମୁଁ ବି କହିପାରିନଥିଲି, ତାକୁ ନର୍ମଦା ମହାରଣା ବି ହଁ ମାରିଥିଲେ ଏବଂ ଶେଷରେ ସେ କହିଥିଲେ, ମୁଁ ଅନଲାଇନ୍ ଜରିଆରେ ମ୍ୟାଡ଼ାମକୁ ଲାଇନରେ ରଖି ଆପଣଙ୍କ କତିକି ପଇସା ପଠେଇବି ବୋଲି। ଏବଂ ମୋତେ କହିଥିଲେ କି ଗୋଟେ ଲିଙ୍କ୍ ପଠେଇଥିଲେ କ୍ଲିକ୍ କରିବାକୁ। ମୁଁ କ୍ଲିକ୍ କଲା ପରେ ସେ ଲିଙ୍କଟି ବିଫଳ ହେଇଥିଲା, କାର୍ଯ୍ୟ କରିନଥିଲା। ତାପରେ ମୋତେ କହିଲେ କି ଆପଣ ଗୋଟିଏ ଟଙ୍କା କାହାକୁ ସେଣ୍ଡ କରନ୍ତୁ ଫୋନ୍ପେ ଜରିଆରେ, ଆପଣଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ଆକ୍ଟିଭ୍ ହୋଇନାହିଁ। ଯାହାଦ୍ୱାରା କି ମୁଁ 10 ଟଙ୍କା ମୋ ସାନ ଭାଇଙ୍କୁ ପଠେଇଥିଲି ଏବଂ ସେଇ 10 ଟଙ୍କା ପରେ ମୁଁ ଆଉ କୌଣସି ମୋର OTP ଆସିନି କି ମୁଁ କୌଣସି ମାଇନସ୍ ବି କରିନି। ସେତିକିବେଳେ ତ ମୁଁ ସାଙ୍ଗେ ସାଙ୍ଗେ ମୋ ବାଲାନ୍ସଟି ଚେକ୍ କରିବାକୁ ଚାହିଁଥିଲି। ସେ ମୋତେ କହିଥିଲେ କି ଆପଣ ଏବେ ଆଉ ବାଲାନ୍ସ ଚେକ୍ କରନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ଆମେ ହୋଲ୍ଡ କରିଛୁ, ଆପଣଙ୍କ କାଲି 10ଟା ବେଳକୁ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟରେ 6000 ଟଙ୍କା ଆସିଯାଇଥିବ। ତାପରେ
ଏ ଲିଙ୍କ ପ୍ରେସ୍ କରିବା ପାଇଁ ଆପଣ ଅନୁମତି ଆଣିଥିଲେ ନର୍ମଦା ମ୍ୟାଡ଼ାମଙ୍କ କତିରୁ?
ହଁ, ସିଏ ଲାଇନରେ ମୁଁ ଯେତେବେଳେ ବି ପଚାରିଛି, ମ୍ୟାଡ଼ାମ୍, ଆପଣ ଲାଇନରେ ଅଛନ୍ତି ନା? ହଁ।
ସେ କହୁଛନ୍ତି କି ଯାହାକି ସେତେବେଳେ ତାଙ୍କୁ କୁଆଡ଼େ ହୋଲ୍ଡ ମରା ହେଇଥିଲା।
ତାଙ୍କୁ ହୋଲ୍ଡ ମରା ହେଇଥିଲା ମୁଁ କେମିତି ଜାଣିବି? ସେମାନେ ଯଦି ନିଜେ ବି ଜାଣିନାହାନ୍ତି ଯେ ସିଏ ତାଙ୍କ ଉପରିସ୍ଥ କର୍ମଚାରୀ କି ନାହିଁ, ସିଏ ମୋତେ କାହିଁକି କନଫରେନ୍ସିଂରେ କଥାବାର୍ତ୍ତା କରାଉଥିଲେ?
ସିଏ ଆପଣଙ୍କୁ ଲିଙ୍କ ମାରିବା ପାଇଁ ସହମତି ଦେଇଛନ୍ତି?
ହଁ, ସେ ସବୁ କଥାରେ ହଁ ମାରିବା ପାଇଁ କହିଛନ୍ତି। ମୁଁ ଗୋଟେ କଥାରେ ମନା ବି କରିଥିଲି। ଯେତେବେଳେ କଲ୍ ବ୍ୟାକ୍ ପରେ ମୁଁ ଫୋନ୍ କଲି, ତାଙ୍କୁ କଥା ହେଲି, କହିଲେ ତମେ ସେଇ କଥାଟା ମନା କରିଦେଲ, ସିଏ ଆମ ଉପର ସାର୍, ତମକୁ ଯାହା ପଚାରିବେ ତମେ ହଁ ମାରିବ, କିଛି କହିବନି।
ଏହାକୁ ନେଇ ଆପଣ କ'ଣ ଚାହିଁବା ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୋ ଆକାଉଣ୍ଟରୁ ଯେଉଁ 25,999 ଟଙ୍କା କଟିଯାଇଛି, ଏସବୁ ମୋ ପଇସା ମୋତେ ଫେରସ୍ତ କରାଯାଏ ଏବଂ ଏହାର ଉଚିତ ତଦନ୍ତ କରି ଯିଏ ଦୋଷୀ ତାକୁ ଦଣ୍ଡ ମିଳେ। ଏବଂ ଯେଉଁ ଅଙ୍ଗନବାଡ଼ିରେ ଯିଏ CDPO ଅଛନ୍ତି, ତାଙ୍କୁ ବି ମୁଁ ଅଭିଯୋଗ କହି ଫୋନ୍ କରି ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ସିଏ କହିଥିଲେ କି ଆମେ ସେସବୁ କରିବୁନି। ଯେହେତୁ ତାଙ୍କର ୱାର୍କରମାନଙ୍କୁ ଲାଇନରେ ରଖିକି ଆମ ଭିତରେ ବିଶ୍ୱାସ ଜନ୍ମାଇ ଆମ ସହିତ କଥାବାର୍ତ୍ତା କରିକିନି ଆମଠାରୁ ଲୁଟା ଯାଉଛି, ତ ସିଏ କୌଣସି ଆକ୍ସନ୍ କ'ଣ ପାଇଁ